ଆଜି ବନେଇବା ବିନା ପିଆଜ ରସୁଣରେ ସାଗୁ ଉପମା। ଆପଣମାନେ ୟାକୁ ଓଷା ବ୍ରତରେ ବି ଖାଇପାରିବେ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତାହେଲେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଗୋଟେ କପ୍ରେ ବଡ଼ ଶାଗୁଦାନା ନେଇଛି। ଗ୍ରାମରେ ମାପିବେ ଯଦି 125 ଗ୍ରାମ। ତାକୁ ଭଲସେ 2ରୁ 3 ଥର ଧୋଇ ନେବା। ଏଠି ଭଲସେ ଧୋଇ ନେଇଛି। 3-4 ଚାମଚ ପାଣି ଦେଇକି ତାକୁ ବତୁରେଇ ନେବା। ଅଳ୍ପ ଟିକେ ହିଁ ପାଣି ଦେବେ, ବେଶୀ ପାଣି ଦେବେ ଯଦି ବେଶୀ ବତୁରି ଯିବ। କଭର୍ କରିନେବା, 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ଏଠି 4 ଘଣ୍ଟା ହେଇଗଲାଣି, ଦେଖିପାରୁଥିବେ ପୁରା ଗୋଟି ଗୋଟି ହେଇଛି ସାବୁଦାନା ପୁରା। ଆକୁ ସାଇଡ଼୍ରେ ରଖିଦେଇଥିବା। କଢ଼େଇ ବସେଇ ନେଇଛି, ଅଏଲ୍ ଦେଇନେଲି। ଆପଣ ଆ ବଦଳରେ ଘିଅ ବି ଦେଇପାରିବେ। ହାଫ୍ ଚାମଚ ଜିରା ପକାଇ ନେଲି। ଜିରା ଏଠି ଫୁଟି ଆସିଲାଣି। କଞ୍ଚା ଲଙ୍କା ଆଉ ଅଦାକୁ ନେଇଛି, ଅଦାକୁ ଟିକେ ଛେଚି ନେଇଛି, ପକାଇ ନେଲି। ଅଦାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଭାଜି ନେବା। ଏଠି ଅଦା ଭାଜି ହେଇଯାଇଛି। ଗୋଟେ ଛୋଟ ଟମାଟୋକୁ ଏମିତି ଛୋଟ ସାଇଜ୍ରେ କାଟି ନେଇଛି, ପକାଇ ନେଲି। ଟମାଟୋକୁ ସଫ୍ଟ ହେବାକୁ ଦେବା। ଏଠି କଭର୍ କରିନେଇଛି, ତାହେଲେ ଟମାଟୋ ଟିକେ ସଫ୍ଟ ହେଇଯିବ। ଏଠି 2 ମିନିଟ୍ ପରେ ଟମାଟୋ ଟିକେ ସଫ୍ଟ ହେଇଯାଇଛି। ଏତିକି ହିଁ ରଖିବା, ଆଉ ବେଶୀ ସଫ୍ଟ କରିବାନି। 3ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଏମିତି ଛୋଟ ସାଇଜ୍ରେ କାଟି ନେଇଛି। ଭଲସେ ମିଶାଇ ନେଇଛି, କଭର୍ କରିନେବା, ଆଳୁକୁ ସିଝିବାକୁ ଦେବା। 4ରୁ 5 ମିନିଟ୍ ପରେ ଏଠି ଆଳୁ ଭାଜି ହେଇଯାଇଛି। ଗୋଟେ ଥର ଚେକ୍ କରିନେବା ଆଳୁକୁ। ଦେଖିପାରୁଥିବେ, ଏଠି ଆଳୁ ପୁରା ସିଝି ଯାଇଛି। ଶାଗୁକୁ ଏଥିରେ ପକାଇ ନେଲି। ଭଜା ବାଦାମକୁ ଏଥିରେ ପକାଇ ନେଲି। ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ପକାଇ ନେବା, ବହୁତ ଭଲ ଟେଷ୍ଟ ଆସିଥାଏ। ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ପକାଇ ନେଲି। ଅଳ୍ପ ଟିକେ ଚିନି ପକାଇ ନେଲି ହାଫ୍ ଚାମଚ, ବହୁତ ଭଲ ଟେଷ୍ଟ ଆସିବ। ସବୁକୁ ଭଲସେ ମିଶାଇ ନେବା। ଏଠି ଭଲସେ ମିଶାଇ ନେଇଛି। ଧନିଆ ପତ୍ର କାଟି ରଖିଥିଲି, ପକାଇ ନେଲି। ଫାଳେ ଲେମ୍ବୁକୁ ଚିପୁଡ଼ି ନେବା, ବହୁତ ଭଲ ଟେଷ୍ଟ ଆସିବ, ଚଟପଟା ବି ଲାଗିବ। ମିଶାଇ ନେବା ଗୋଟେ ଥର। ଏଠି ଆମର ସାଗୁ ଉପମା ରେଡ଼ି ହେଇଗଲା। ଗୋଟେ ମିନିଟ୍ ପାଇଁ କଭର୍ କରିନେବା, ତାହେଲେ ଧନିଆ ପତ୍ରର ବାସ୍ନା ଆସିବ। ଏଠି ଗୋଟେ ମିନିଟ୍ ପରେ କଭର୍କୁ କାଢ଼ି ନେଲି, ମିଶାଇ ନେବା ଭଲସେ। ଦେଖିପାରୁଥିବେ, ପୁରା ଶାଗୁ ପୁରା ଗୋଟି ଗୋଟି ହେଇକି ଅଛି। ଆକୁ ସର୍ଭ କରିନେବା। ଆକୁ ଆପଣମାନେ ଓଷା ବ୍ରତରେ ବି ଖାଇପାରିବେ। ବିନା ପିଆଜ ରସୁଣରେ ବନେଇଛେ, ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।